ରାସ୍ତାରେ ଶୁଖୁଥିଲା ବେଆଇନ ବାଣ। ବାଣ କାରବାରରେ ଘଟିଛି ବଡ଼ ବିସ୍ଫୋରଣ। ଅନ୍ୟର ଭୁଲ ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି ଡାକ୍ତର। ବେଆଇନ ବାଣ କାରବାରରେ କରୁଣ ପରିଣତି। ରାସ୍ତାରେ ଶୁଖୁଥିବା ବାଣ ଉପରେ କାର୍ ଚଢ଼ି ବିସ୍ଫୋରଣ ଘଟିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗାଁରେ ରାସ୍ତା ଉପରେ ବାଣ ଶୁଖୁଥିବା ବେଳେ ଏକ କାର୍ ଚଢ଼ିଯିବା ଯୋଗୁଁ ଏଭଳି ବିସ୍ଫୋରଣ ଘଟିଛି। ଏଥିରେ କାର୍ଟି ଭାଙ୍ଗିରୁଜି ଯାଇଥିବା ବେଳେ କାର୍ ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣରେ ନିକଟରେ ଥିବା ଏକ କୋଠା ଘରର ଛାତ ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଲୋକମାନେ ଭୟଭୀତ ହୋଇ ବାହାରକୁ ଆସି ଦେଖିବାକୁ ପାଇଥିଲେ ଛାତିଥରା ଦୃଶ୍ୟ। ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା ଅନୁସାରେ ଏଭଳି ବର୍ଷ ବର୍ଷ ଧରି ବେଆଇନ ଭାବେ ବାଣ କାରବାର କରାଯାଉଛି। ତେବେ ଏଭଳି ଦୁର୍ଘଟଣା ଘଟି ଧନ ଜୀବନ ହାନି ଘଟିବା ସହିତ ସାଧାରଣ ଲୋକଙ୍କ ଜୀବନ ମୃତ୍ୟୁମୁଖରେ ପଡୁଛି। ଘଟଣା ଘଟିବା ପରେ ରାସ୍ତାରେ ବାଣକୁ ଏଭଳି ବେପରୁଆ ଭାବେ ଶୁଖାଇଥିବା ବାଣୁଆ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମନରେ ଛାନିଆ ପଶିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଜୀବନ୍ତ ବା ଅଫୁଟା ବାଣ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, ମୁଁ ମନ ଦୁଃଖରେ ବସିଥିଲି। ମୋ ଝିଅଟି ବାହାଘର ହେଇଛି, ନାତୁଣୀ ଦୁଇଟା, ତାପରେ ପୁଅ ମୋର ବାହାରକୁ ପଳେଇ ଯାଇଛି 4-6 ଦିନ ହେଲାଣି। ମନ ଦୁଃଖରେ ଖାଇବାକୁ ରୁଚୁ ନଥିଲା। ମନ ଦୁଃଖରେ ସେଠି ବସିକି ଖାଉଥିଲି ଖଟ ଉପରେ। ସେ ସମୟରେ ଟିଭି ଗଳି ପଡ଼ିଲା। ସାଡ଼େ ଯେତେବେଳେ ଢୋ ଢା ଢୋ ଢା ହେଇକି ଗରମ ଟାଇପ୍ର ଫୁଟିଛି ଯେତେବେଳେ, ସେଇଠୁ ସେ ସମୟରେ ଟିଭି ଗଳି ପଡ଼ିଲା। ମୁଁ ଟିଭିଟାକୁ ଉଠେଇକିରି ଆସିବା ଭିତରେ ଖଟ କଚାଡ଼ି ଦେଲା, ପୁରା ଟେକିକି ଖଟ କଚାଡ଼ି ଦେଲା। କଚାଡ଼ି ଦେଇକି ସେ ସମୟରେ ଘରୁ ମୁଁ ବାହାରିକି ଆସିପାରୁନି, କବାଟ ଦିହରେ ନିଜେ ବି ପିଟି ହେଇଗଲି। କବାଟକୁ ଦେଇ ଦେଇକି, କୋଲପ ଦେଇ ଦେଇକି ଘରୁ ବାହାରିକି ଆଇଲାକୁ ଘର ଦୁଆର ମୁହଁରେ ଧୂଆଁ ବଟରେ ଆଉ କିଛି ଦେଖାଯାଉନି। ସେ ଗଡ଼ମା ବାଟରେ ଶୁଖେଇଥିଲେ, ରାସ୍ତା ଉପରେ ଶୁଖେଇଥିଲେ। ସେ ବିଟୁ ମଳିକ, ସେ ତାଙ୍କର ବାଣ କାମ କରନ୍ତି, ମଝିରେ ମଝିରେ ସେ ତାଙ୍କର ବାଣ କାମ କରନ୍ତି। ସେ ରାସ୍ତା ଉପରେ ଶୁଖେଇଥିଲେ, କାର ଆସିକି ଚଳିଲେ। ହଁ ସାର୍, ଆମ ମଝି ରାସ୍ତାରେ, ଆମ ବସ୍ତିର ମଝି ରାସ୍ତାରେ। ସାର୍ ଜଣେ ଯାଉଥିଲେ କାର୍ ନେଇକିରି, କାର୍ ଯେମିତି ଚଢ଼ିଲା ସେ ଠୋଠା ଫୁଟିଲା।
ମୁଁ କ'ଣ କହିବି ବାବା, ମୁଁ ତ ଘରେ ଚାଉଳ ଫେସୁଥିଲି, ମୋ ଛୁଆ ଘରେ ଖାଉଥିଲେ, ବୋଉ ନାତି ଗୋଟିଏ, ନାତୁଣୀ ଦୋଟି, ସେ ଘରେ ଖାଉଥିଲେ। ଯେତେବେଳେ ଇଏ ଆବାଦ ହେଲା, ଇଏ ଖାଲି ଯେମିତି ସାଉଣ୍ଡ, ଯେମିତି ସାକେଣ୍ଡ କିଏ କାହାକୁ ମାରି ଦେଉଛି କି ବମ୍ ପକେଇକି, ସେମିତିଆ ବମ୍ ଠାରୁ ଅଧିକା ଆବାଦ।
କି ଆବାଜ ହେଲା? କୋଉଠି ଶବ୍ଦ ହେଲା?
ଏଇଠି ଶବ୍ଦ ହେଲା, ଯେମିତି ଶବ୍ଦ ହେଲା ହଁ, ମୁଁ କହିଲି କ'ଣ ହେଲା, କିଏ ଦୌଡ଼ିକି ବାହାରି ଆଇଲା ବେଳକୁ ଘରୁ ଛୁଆଙ୍କୁ ଧରି ହାଉଳି ମାଳି ହେଇ ଦେଖିଲା ବେଳକୁ ଖାଲି ଧୂଆଁ ମୟ ବାପ, ଆଉ କିଛି ମତେ ଦେଖ।
ଆପଣଙ୍କ ଘର ଦୁଆର ମୁହଁରେ?
ତାକୁ ଯେତେ ଥର ମନା କଲେ ସେ ଯୋଉ ଅସଭ୍ୟ ଭାଷା କହିବ।
ତେବେ ବାଣ ଯୋଉ ଶୁଖୁଥିଲା, ଯୋଉ ବାଣ ଶୁଖୁଥିଲା।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.